ଏତେ ଶୀତ ହେଉଛି, ମାନେ କହିବା ଇମାଜିନ୍ ବାହାରେ, ବହୁତ ଶୀତ ହେଉଛି। ଆଉ ଆମେ ବାପା ଆଜି କହିଲେ ବାରିରେ ମାଟି ଆଳୁ କେଉଁଠି କେଉଁଠି ହେଇଛି, ଖୋଜିକି ଆମେ କାଢ଼ିବା ବୋଲିକା। ଆଉ ମାଟି ଆଳୁ ବହୁତ ଅଧିକ ହେଇଯାଇଛି ବୋଲି କହୁଥିଲେ। ଚାଲ ଦେଖିବା କେତେ କ'ଣ ଗଛ ଲଗା ହେଇଛି।
ପୁରା ସବୁ ଫୁଲ ଗଛ ଲଗା ହେଇଛି। ଏଇ ପୁରା ଗେଣ୍ଡୁ ଫୁଲ, ପୁରା ଶାବଳ ଧରିଛନ୍ତି, ଫାଉଡ଼ା ଧରିଛନ୍ତି, ଖୋଳିବେ ମାଟି ଆଳୁ। ବାପା ବା କଣ?
ଯେବେ ବି ଆସୁ, ବାପା ଆମ ପାଇଁ ସବୁ ଶାଗ ଆଉ ପନିପରିବା ଲଗେଇ ଦେଇଥାନ୍ତି ଆଉ ଆମେ ସେଇଟାକୁ ହିଁ ଖାଉ। ଏତେ ଖୁସି ଲାଗେ ବାପା, କାରଣ ସବୁ ଆଗରୁ ପ୍ରିପାରେସନ୍ କରିକି ଆମ ପାଇଁ ରଖିଥାନ୍ତି। କିନ୍ତୁ ଏଥର ଡେରିରେ ଗଛ ଲଗା ହେଇଥିବାରୁ କିଛି ହେଇନି, କିଛି ପନିପରିବା ଠିକ୍ଠାକ୍ ହେଇନି। ତାପରେ ବାପା ମା, ବାପାଙ୍କର ମୋର ଗପ ଆରମ୍ଭ କରିଦେଲୁ। ସେ କହିଲେ, ବାଲିଯାତ୍ରା ଯାଇଥିଲି, ଏତେ ବାଲିଯାତ୍ରା ପଡ଼ିକି ମୋ ଗୋଡ଼ ପୁରା ଖଣ୍ଡିଆ ହେଇଥିଲା, ମୁଁ ଜମା ଚାଲିପାରୁନଥିଲି। ସେ ବିଷୟରେ ଏତେ କହିକି ବାପାର ମୋର ବହୁତ ହସିଲୁ। ତାପରେ ଫାଇନାଲି ଆମର ମାଟି ଆଳୁ, ବହୁତ ବଡ଼ ମାଟି ଆଳୁ ବାହାରିଥିଲା। ଆଉ ଆକୁ ତ ମାଟି ଆଳୁ କଟକରେ କିଣିକି ଆମେ ଖାଉ। ଗାଁର ଦେଶୀ ମାଟି ଆଳୁ ଦେଖିକି ମୋତେ ତ ବହୁତ ଖୁସି ଲାଗିଲା। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓଟି କେମିତି ଲାଗୁଛି?